ଆଜି ଝାରପଡ଼ା ଜେଲ୍ରୁ ହିମାଂଶୁକୁ ରିମାଣ୍ଡରେ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ। ଅନ୍ତରାଜ୍ୟ କିଡନୀ ଠକେଇ ରାକେଟ୍ର କିଙ୍ଗପିନ୍ ହିମାଂଶୁ ଭୂଷଣ ନନ୍ଦକୁ ପଚରାଉଚରା ଲାଗି 3 ଦିନିଆ ରିମାଣ୍ଡରେ ଅଣାଯିବ। ଲକ୍ଷ୍ମୀସାଗର ଥାନା ପୋଲିସ ରିମାଣ୍ଡ ଆବେଦନକୁ ଭୁବନେଶ୍ୱର ଏସ୍ଡିଜେଏମ୍ ଆଜି ମଞ୍ଜୁର କରିଛନ୍ତି। ଆଜି ପୂର୍ବାହ୍ନରେ ଲକ୍ଷ୍ମୀସାଗର ଥାନା ପୋଲିସ ଝାରପଡ଼ା ଜେଲ୍ରୁ ହିମାଂଶୁକୁ ଆଣି ଜେରା କରିବ। ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ଅନୁଗୁଳର ମିଲି ସାହୁଙ୍କଠାରୁ କିଡନୀ ପାଇଁ 1,13,000 ଟଙ୍କା ଲୁଟି ନେବା ପରେ ଆଉ ଧରାଛୁଆଁ ଦେଇନଥିଲା ହିମାଂଶୁ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରିଥିଲା। ହିମାଂଶୁ ସହ ଆଉ କିଏ କିଏ ସମ୍ପୃକ୍ତ ଏହି ଠକେଇରେ, ଆଉ କିଏ ସହଯୋଗ କରୁଥିଲେ, ସେ ନେଇ ଖୋଳତାଡ଼ କରିବ ପୋଲିସ। ଆଜି ଝାରପଡ଼ା ଜେଲ୍ରୁ ହିମାଂଶୁକୁ ରିମାଣ୍ଡରେ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ। ଅନ୍ତରାଜ୍ୟ କିଡନୀ ଠକେଇ ରାକେଟ୍ର କିଙ୍ଗପିନ୍ ହିମାଂଶୁ ଭୂଷଣ ନନ୍ଦକୁ ପଚରାଉଚରା ଲାଗି 3 ଦିନିଆ ରିମାଣ୍ଡରେ ଅଣାଯିବ। ଲକ୍ଷ୍ମୀସାଗର ଥାନା ପୋଲିସ ରିମାଣ୍ଡ ଆବେଦନକୁ ଭୁବନେଶ୍ୱର ଏସ୍ଡିଜେଏମ୍ ଆଜି ମଞ୍ଜୁର କରିଛନ୍ତି। ଆଜି ପୂର୍ବାହ୍ନରେ ଲକ୍ଷ୍ମୀସାଗର ଥାନା ପୋଲିସ ଝାରପଡ଼ା ଜେଲ୍ରୁ ହିମାଂଶୁକୁ ଆଣି ଜେରା କରିବ। ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ଅନୁଗୁଳର ମିଲି ସାହୁଙ୍କଠାରୁ କିଡନୀ ପାଇଁ 1,13,000 ଟଙ୍କା ଲୁଟି ନେବା ପରେ ଆଉ ଧରାଛୁଆଁ ଦେଇନଥିଲା ହିମାଂଶୁ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରିଥିଲା। ହିମାଂଶୁ ସହ ଆଉ କିଏ କିଏ ସମ୍ପୃକ୍ତ ଏହି ଠକେଇରେ, ଆଉ କିଏ ସହଯୋଗ କରୁଥିଲେ, ସେ ନେଇ ଖୋଳତାଡ଼ କରିବ ପୋଲିସ।